ନବରଙ୍ଗପୁର ଜିଲ୍ଲା ଝରିଗୁଡ଼ା ଗାଁରେ ପୋଲିସକୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିଲେ ଲୋକେ। ଅଭିଯୁକ୍ତକୁ ସୁରକ୍ଷିତ ଭାବେ ଥାନାକୁ ନେଉଥିବା ବେଳେ ପୋଲିସକୁ ଆକ୍ରମଣ। ଝରିଗୁଡ଼ା ଗାଁର ଏକ ବନ୍ଦ ଘରୁ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ଖବର ପାଇ ପହଞ୍ଚିଥିଲା ଡାବୁଗାଁ ପୋଲିସ। ବ୍ୟବଚ୍ଛେଦ ପାଇଁ ମୃତଦେହକୁ ପୋଲିସକୁ ଦେଇନଥିଲେ ମହିଳାଙ୍କ ବାପଘର ଲୋକ। ଆତ୍ମହତ୍ୟା ନୁହେଁ ବରଂ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ମୃତ ମହିଳାଙ୍କ ବାପଘର ଲୋକ। ଘରେ ଲୁଚି ରହିଥିବା ସ୍ୱାମୀଙ୍କୁ ପୋଲିସ ଥାନାକୁ ନେଉଥିବା ବେଳେ ଅଭିଯୁକ୍ତକୁ ଆକ୍ରମଣ କରିବାକୁ ଗୋଡ଼ାଇଥିଲେ ଲୋକେ। ଏଥିରେ ବର୍ତ୍ତି ନାହାନ୍ତି ପୋଲିସ ଅଧିକାରୀ। ମୃତ ମହିଳା ବଦ୍ରିକା ପନକା 3 ବର୍ଷ ତଳେ ଝରିଗୁଡ଼ା ସ୍ଥିତ ସୁଶୀଲ ନାଗକୁ ପ୍ରେମ ବିବାହ କରିଥିଲେ। ଜାତି ପ୍ରଥାକୁ ନେଇ ଦୁଇ ପରିବାର ମଧ୍ୟରେ ବିବାଦ ଲାଗି ରହିଥିଲା। ନନ୍ଦିଘୋଷ ଟିଭିର ଫାଷ୍ଟ ଭିଜୁଆଲ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି। ନବରଙ୍ଗପୁର ଜିଲ୍ଲା ଝରିଗୁଡ଼ା ଗାଁରେ ପୋଲିସକୁ ଗୋଡ଼େଇ ଗୋଡ଼େଇ ମାଡ଼ ମାରିଲେ ଲୋକେ। ଅଭିଯୁକ୍ତକୁ ସୁରକ୍ଷିତ ଭାବେ ଥାନାକୁ ନେଉଥିବା ବେଳେ ପୋଲିସକୁ ଆକ୍ରମଣ କରିଛନ୍ତି ସ୍ଥାନୀୟ ଲୋକେ। ଝରିଗୁଡ଼ା ଗାଁର ଏକ ବନ୍ଦ ଘରୁ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ତେବେ ଖବର ପାଇ ପହଞ୍ଚିଥିଲା ଡାବୁଗାଁ ପୋଲିସ ଏବଂ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଥିଲା। ଏ ସମୟରେ ଉତ୍ତ୍ୟକ୍ତ ଲୋକମାନେ ଅଭିଯୁକ୍ତକୁ ଆକ୍ରମଣ କରୁଥିଲେ। ଏହା ସହିତ ପୋଲିସ ଉପରକୁ ମଧ୍ୟ ଆକ୍ରମଣ କରିଛନ୍ତି। ନନ୍ଦିଘୋଷ ଟିଭିର ଇଏ ବର୍ତ୍ତମାନ ସମୟରେ ଫାଷ୍ଟ ଭିଜୁଆଲ। ବନ୍ଦ ଘରୁ ମହିଳାଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ, କିନ୍ତୁ ସୁରକ୍ଷିତ ଭାବରେ ଯେତେବେଳେ ଅଭିଯୁକ୍ତକୁ ଗିରଫ କରିକି ନେଉଛି, ସେ ସମୟରେ ଗାଁ ଲୋକମାନେ ପୋଲିସକୁ ଘେରିଛନ୍ତି, ପୋଲିସର ଭ୍ୟାନକୁ ମଧ୍ୟ ଘେରିଛନ୍ତି। ହାତରେ ବାଡ଼ି ଧରି ଗୋଡ଼ାଇ ଗୋଡ଼ାଇ ବାଡ଼ଉଥିବାର ଦୃଶ୍ୟ ବର୍ତ୍ତମାନ ସମୟରେ ଆପଣ ନନ୍ଦିଘୋଷ ଟିଭିରେ ଦେଖିପାରୁଛନ୍ତି। ଇଏ ହେଉଛି ଝରିଗୁଡ଼ା ଗାଁର ଦୃଶ୍ୟ। ନବରଙ୍ଗପୁର ଝରିଗୁଡ଼ା ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ପୋଲିସ ଅଧିକାରୀଙ୍କ ଡ୍ରେସକୁ ମଧ୍ୟ ଚିରିବାକୁ ପଛାଇ ନାହାନ୍ତି ଉତ୍ତ୍ୟକ୍ତ ଲୋକେ। କଥା କଟାକଟି ହୋଇଛି ଏବଂ ମାରଧର ମଧ୍ୟ କରୁଥିବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଯେତେବେଳେ ଅଭିଯୁକ୍ତକୁ ଧରିବା ପାଇଁ ଆସିଥିଲା ପୋଲିସ ଏବଂ ତାକୁ କାବୁ କରିକି ନେଉଥିବା ସମୟରେ ଲୋକମାନେ ରାଗି ଯାଇଥିଲେ। ଅଭିଯୁକ୍ତକୁ ଆକ୍ରମଣ କରିବା ସହିତ ପୋଲିସ ଉପରକୁ ମଧ୍ୟ ଆକ୍ରମଣ କରିଛନ୍ତି ସ୍ଥାନୀୟ ଲୋକେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କୃଷ୍ଣପ୍ରସାଦ ପଟ୍ଟନାୟକ, ଉମରକୋଟ ରିପୋର୍ଟର। କୃଷ୍ଣପ୍ରସାଦ, ବର୍ତ୍ତମାନ ସମୟରେ ଆମେ ଫାଷ୍ଟ ଭିଜୁଆଲ ଦେଖିପାରୁଥିଲୁ ଯେ ଲୋକଙ୍କର ରାଗ ପଞ୍ଚମରେ ଏବଂ ପୋଲିସ ଅଧିକାରୀଙ୍କୁ ମଧ୍ୟ ମାଡ଼ ମାରିଛନ୍ତି ସେମାନେ।
ହଁ, ଦେଖନ୍ତୁ ସୁଶ୍ରୀତି, ନିଶ୍ଚିତ ଭାବରେ ଯେତେବେଳେ ମହିଳାଙ୍କ ମୃତଦେହକୁ ଯେତେବେଳେ ଉଦ୍ଧାର କରିଥିଲେ ପୋଲିସ ବାଲା ଏବଂ ପୋଲିସ ସେଇ ମୃତଦେହକୁ ଯେତେବେଳେ ବ୍ୟବଚ୍ଛେଦ ପାଇଁ ପଠାଉଥିଲେ, ସେତେବେଳେ ଉପସ୍ଥିତ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖିବାକୁ ପାଇଥିଲା। କାରଣ ହେଲା ଯେତେବେଳେ ସେ ବଦ୍ରିକା ପନକା ନାମକ ଏକ ବିବାହିତ ମହିଳା 3-4 ବର୍ଷ ପୂର୍ବରୁ ବାହା ହେଇଥିଲେ ଏବଂ ତାଙ୍କ ଘର ସେ ପୂଜାରୀଗୁଡ଼ା ଗ୍ରାମ ରହିଥିବା ବେଳେ ସେ ନିକଟସ୍ଥ ଝରିଗୁଡ଼ାରେ ସେ ବାହା ହେଇଥିଲେ ଏବଂ ସେ ସୁଶୀଲ ନାଗ ଯିଏ ତାଙ୍କ ସ୍ୱାମୀକୁ ଅଭିଯୁକ୍ତ ବୋଲି ପରିବାର ଝିଅର ପରିବାର ପକ୍ଷରୁ କୁହାଯାଇଥିଲା ଏବଂ ସେମାନେ ଏହାକୁ ଏକ ଆତ୍ମହତ୍ୟା ନୁହେଁ, ହତ୍ୟା କରିକି ଘରେ ଟଙ୍ଗେଇ ଦିଆଯାଇଛି ବୋଲି ସେମାନେ ଅଭିଯୋଗ କରିଥିଲେ। ଏବଂ ସେ ଅଭିଯୁକ୍ତ ଜଣକ ସେ ନିକଟସ୍ଥ ଏକ ଘର ମଧ୍ୟରେ ସେ ସୁରକ୍ଷିତ ଭାବରେ ରହିଥିଲା। କିନ୍ତୁ ଯେତେବେଳେ ସେ ପୋଲିସ ଯେତେବେଳେ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ନେବା ପାଇଁ ଚାହିଁଥିଲା, ସେତେବେଳେ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା।
କିନ୍ତୁ ଲୋକମାନେ ରାଗିଥିଲେ କାହିଁକି? କାହିଁକି ନା ପୋଲିସ ତ ତାର ଡ୍ୟୁଟି ସଠିକ ଭାବରେ କରିଛି, ଅଭିଯୁକ୍ତକୁ ଗିରଫ କରିଛି ଏବଂ ମୃତଦେହକୁ ମଧ୍ୟ ଜବତ କରିଛି। ପିଏମ୍ ରିପୋର୍ଟ ପାଇଁ ମଧ୍ୟ ଯେତେବେଳେ ପଠାଉଥିଲା ପୋଲିସ ତାର କର୍ତ୍ତବ୍ୟ କରିଛି। ଲୋକମାନେ ରାଗିବାର କାରଣ କ'ଣ? ପ୍ରକୃତରେ ଆକ୍ରମଣ ସେମାନେ କାହାକୁ କରିବା ପାଇଁ ଚାହୁଁଥିଲେ କୃଷ୍ଣପ୍ରସାଦ?
ପ୍ରକୃତରେ ସେମାନେ ପୋଲିସ ଉପରେ ରାଗିବାର କାରଣ ହେଉଛି, ଯେଉଁ ଘରେ ମୃତଦେହଟି ଉଦ୍ଧାର ହେଇଥିଲା ତାର ନିକଟରେ ଆଉ ଏକ ଘର ଥିଲା। ସେଇ ଘର ଭିତରେ ଯୋଉ ଅଭିଯୁକ୍ତ ସ୍ୱାମୀ ଯିଏ କହୁଛନ୍ତି ସୁଶୀଲ ନାଗ, ସେଇ ସୁଶୀଲ ନାଗ ସେଇ ଭିତରେ ଲୁଚିକି ଛପି ରହିଥିଲା ଏବଂ ସେଇ ଛପି ରହିଥିବା ଜିନିଷଟା ହଠାତ୍ ହଠାତ୍ ଜାଣିବାକୁ ପାଇଲେ ପରିବାର ଲୋକ ଏବଂ ସେ ଗାଁ ଲୋକ ଜାଣିବାକୁ ପାଇଲେ ଏବଂ ସେମାନଙ୍କର କହିବା ହେଲା ଯେ ପୋଲିସ ଏଇ ଅଭିଯୁକ୍ତ ଯେ ସୁଶୀଲ ନାଗ, ସ୍ୱାମୀ ସୁଶୀଲ ନାଗକୁ ସେ ଜାଣିଶୁଣି ସେ ଘର ଭିତରେ ରଖିଥିଲା ବୋଲି ଏମାନେ ଅଭିଯୋଗ କରିଥିଲେ। ଏବଂ ପୋଲିସ ଉପରେ ତାର ରାଗ ଦେଖେଇଲେ। ପ୍ରଥମେ ତ ସେଇ ଅଭିଯୁକ୍ତ ସୁଶୀଲ ନାଗ ଯିଏ ଥିଲା, ସେ ମହିଳାଙ୍କ ସ୍ୱାମୀକୁ ଗୋଡ଼େଇ ଗୋଡ଼େଇ ମାରିବାକୁ ଚେଷ୍ଟା କରିଥିଲେ ଏବଂ ପୋଲିସ ତାକୁ ସୁରକ୍ଷା ଦେଇ ପୋଲିସ ଗାଡି ଭିତରେ ସୁରକ୍ଷିତ ଭାବରେ ନେଇ ଡାବୁଗାଁ ଥାନାକୁ ନେଇ
ଏବେ ଗାଁର ସ୍ଥିତି ଠିକ ଅଛି ତ କୃଷ୍ଣପ୍ରସାଦ?
ବର୍ତ୍ତମାନ ମଧ୍ୟ ଗାଁର ପରିସ୍ଥିତି ଉତ୍ତେଜନାମୂଳକ ରହିଛି ଏବଂ ଉମରକୋଟ ପୋଲିସ ପକ୍ଷରୁ ଅଧିକ ଫୋର୍ସ ମଗାଯାଇଛି। ଏବେ ପର୍ଯ୍ୟନ୍ତ ସେ ମହିଳାଙ୍କ ମୃତଦେହକୁ ସେମାନେ ଛାଡୁନାହାନ୍ତି। ସେ ମହିଳାଙ୍କ ମୃତଦେହ ସେ ଘର ଭିତରେ ରହିଛି ଏବଂ ସେ ଅଭିଯୁକ୍ତକୁ ନେଇ ଡାବୁଗାଁ ପୋଲିସ ଡାବୁଗାଁ ଥାନାକୁ ନେଇଯାଇଛି। ଏବଂ ଏହି କ୍ରମରେ ସେମାନେ ଜଣେ ଏଏସ୍ଆଇ କୁଳଭୂଷଣ ନାୟକ ଏବଂ ଯୋଉ ଅଭିମନ୍ୟୁ ଦୁର୍ଗା ଯେ ଆଇଆଇସି ଅଛନ୍ତି ସିଭିଲ ଡ୍ରେସରେ, ସେମାନଙ୍କୁ ଗୋଡ଼େଇ ଗୋଡ଼େଇ ମାରୁଥିଲେ ଏବଂ ଦୁଇ ଜଣ ମହିଳା ଥାନା କର୍ମଚାରୀ ବା ଦୁଇଟା ମନୁଷ୍ୟ ମହିଳା କନେଷ୍ଟବଳକୁ ମଧ୍ୟ ସେମାନେ ଗୋଡ଼େଇ ଗୋଡ଼େଇ ପିଟିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ପରିସ୍ଥିତି ନିୟନ୍ତ୍ରଣାଧୀନ ହୋଇନି।
ସେପଟେ ଯେଉଁ ମହିଳା ଜଣକ ଆତ୍ମହତ୍ୟା କରିଛନ୍ତି ତାର କିଛିଟା କାରଣ ମିଳିପାରୁଛି କି? ଇଏ ପ୍ରକୃତରେ ଆତ୍ମହତ୍ୟା ନା ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି ବଚସା ହୋଇଥିଲା, ତାଙ୍କୁ ହତ୍ୟା କରାଯାଇଛି, ସେ ସମ୍ପର୍କରେ କିଛି ପ୍ରାଥମିକ ସୂଚନା ରହୁଛି?
ନିଶ୍ଚିତ ଭାବରେ ପ୍ରାଥମିକ ସୂଚନାରୁ ଯାହା ଜଣାପଡୁଛି ଯେ ମାନେ ଦୁଇ ଜଣଙ୍କର ଜାତି ଅଲଗା ଏବଂ ଭିନ୍ନ ଜାତିରେ ବାହା ହେଇଥିବାରୁ ପରିବାର ମଧ୍ୟରେ କିଛି ଅସନ୍ତୋଷ ରହିଥିଲା ଏବଂ ଗତକାଲି ହିଁ ମହିଳା ଜଣକ ତାଙ୍କ ବାପା ଘରକୁ ଯାଇଥିଲେ ଏବଂ କାଲି ସନ୍ଧ୍ୟାରେ ହିଁ ବାପା ଘରୁ ଶ୍ୱଶୁର ଘରକୁ ଆସିଥିଲେ ଏବଂ ସନ୍ଧ୍ୟାରେ ଶ୍ୱଶୁର ଘରକୁ ଆସିବା ପରେ ରାତିରେ ତାଙ୍କ ମୃତଦେହ ଯାହା ଦେଖିବାକୁ ମିଳିଲା, ସକାଳେ ମୃତଦେହ ଦେଖିବାକୁ ମିଳିଲା। ଝିଅ ଘର ପକ୍ଷରୁ କୁହାଯାଇଛି ତାଙ୍କୁ ମାରିକି ଟଙ୍ଗେଇ ଦିଆଯାଇଛି, କିନ୍ତୁ ସ୍ୱାମୀଙ୍କ ଘର ପକ୍ଷରୁ କୁହାଯାଉଛି ସେ ନିଜେ ଆତ୍ମହତ୍ୟା କରିଛି ବୋଲି ସ୍ୱାମୀଙ୍କ ପକ୍ଷରୁ କୁହାଯାଉଛି, ସ୍ୱାମୀଙ୍କ ଘର ପକ୍ଷରୁ କୁହାଯାଉଛି।
ମହିଳା ଜଣକ ଆତ୍ମହତ୍ୟା କରିଛନ୍ତି, କିନ୍ତୁ ଘର ଲୋକ ଅଭିଯୋଗ କରିଛନ୍ତି ଯେ ଏହା ପଛରେ ଆଉ କିଛି କାରଣ ଥାଇପାରେ। ଯେହେତୁ ଅଭିଯୁକ୍ତ ସ୍ୱାମୀ ପ୍ରତି ସମସ୍ତଙ୍କର ଆଙ୍ଗୁଠି ରହୁଛି, ତେଣୁ ତାଙ୍କୁ ଘେରିବା ପାଇଁ ଚେଷ୍ଟା କରିଥିଲେ ସ୍ଥାନୀୟ ଲୋକେ ଏବଂ ପୋଲିସ ଉପରେ ମଧ୍ୟ ସେମାନେ ଆକ୍ରମଣ କରିଛନ୍ତି। ଏପର୍ଯ୍ୟନ୍ତ ଶବକୁ ଛାଡ଼ୁନାହାନ୍ତି ସେମାନେ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ କୃଷ୍ଣ ପ୍ରସାଦ।